କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ଯିଏ ଆଜି କେବଳ ପୀଡ଼ିତା ନାମରେ ପରିଚିତ, ଏବେ ଆରପାରିରେ ଆତ୍ମହତ୍ୟାର କବଳିତ ହୋଇ। ତଥାପି ସଂଗ୍ରାମ ସରିଛି କି? ଆତ୍ମହତ୍ୟା ସଂଗ୍ରାମର ଶେଷ କି? ସମସ୍ୟାର ସମାଧାନ କି? ଏଯାଏ ବଦନାମ ଗଳିରୁ ଉଦ୍ଧାର ହୋଇପାରିନି ସସ୍ମିତା। ଏହି ପରିପ୍ରେକ୍ଷୀରେ ମୋର କବିତା, କବିତାର ଶୀର୍ଷକ ସସ୍ମିତା। ମୁଁ ତୁମକୁ ଜାଣେ କି ସସ୍ମିତା? ମୁଁ ତୁମକୁ ଜାଣେ କି ସସ୍ମିତା? ନା 100 ଦିନ ପୂର୍ବରୁ, ନା 100 ଦିନ ଭିତରେ, ନା ତୁମ ମୃତ୍ୟୁ ପରେ। ନା 100 ଦିନ ପୂର୍ବରୁ, ନା 100 ଦିନ ପରେ, ନା ତୁମ ମୃତ୍ୟୁ ପରେ। ଟିଭି, ଖବରକାଗଜ, ଫେସବୁକ୍ ଏଇମାନଙ୍କ ଠାରୁ ଯେତିକି ଶୁଣିଛି ସେତିକି ତ ଚିହ୍ନିଛି, ନା ତାଠୁ କମ୍ ନା ବେଶୀ। ତୁମେ କୁନ୍ଦୁଲିର କି ପିପିଲିର, ଦିଲ୍ଲୀର କି ହରିୟାଣାର? ତୁମେ କୁନ୍ଦୁଲିର କି ପିପିଲିର, ଦିଲ୍ଲୀର କି ହରିୟାଣାର, କି ଯାଏ ଆସେ ସେଥିରେ? ମୁଁ ମୋ ଛୋଟ ମଗଜରେ ଏତିକି ବୁଝିଛି ସସ୍ମିତା, ମୁଁ ମୋ ଛୋଟ ମଗଜରେ ଏତିକି ବୁଝିଛି ସସ୍ମିତା, ମୁଁ ମୋତେ ଚିହ୍ନେ, ମୁଁ ମୋତେ ଚିହ୍ନେ, ଖୁବ୍ ଭଲ ଭାବେ ଜାଣେ। ଖାସ୍ ସେଇଥିପାଇଁ, ଖାସ୍ ସେଇଥିପାଇଁ ତୁମକୁ ବି ଜାଣେ, ଅନୁଭବ କରେ। ଖବରକାଗଜରେ ତୁମକୁ ପଢ଼ିଲା ବେଳେ ମୁଁ ହିଁ ନିଃଶେଷ ହେଉଥାଏ। ଖବରକାଗଜରେ ତୁମକୁ ପଢ଼ିଲା ବେଳେ ମୁଁ ହିଁ ନିଃଶେଷ ହେଉଥାଏ ଧୃତ ଶୃଗାଳର ନଖ ଓ ଦନ୍ତାଘାତରେ। ଧରାଶାୟୀ ହେଉଥାଏ ମୋର ଅସ୍ତିତ୍ୱ, କର୍ତ୍ତନ ହେଉଥାଏ ମୋର ସ୍ୱାଭିମାନ। ଜାଣ ସସ୍ମିତା, ତୁମ ସହ ମୁଁ ବି ଜର୍ଜରିତ, ଲାଞ୍ଛିତ ହେଉଥାଏ ବାରମ୍ବାର। ତୁମ ସହ ମୁଁ ବି ଜର୍ଜରିତ, ଲାଞ୍ଛିତ ହେଉଥାଏ ବାରମ୍ବାର ସାମ୍ବାଦିକମାନଙ୍କ ପ୍ରଶ୍ନ ବାଣରେ। ତୁମ ସହ ମୁଁ ବି ଶୋଇଥାଏ ଡାକ୍ତରୀ ମାଇନା ଜୀବନ୍ମୃତ ଶରଶଯ୍ୟାରେ। ତୁମ ସହ ମୁଁ ବି ଶୋଇଥାଏ ଡାକ୍ତରୀ ମାଇନା ଜୀବନ୍ମୃତ ଶରଶଯ୍ୟାରେ। ଅଣ୍ଡାଳୁଥାଏ ଆତତାୟୀର ଅଲିଭା ଛାପ, ଅଣ୍ଡାଳୁଥାଏ ଆତତାୟୀର ଅଲିଭା ଛାପ ଛାତି, ବେକ, ଜଙ୍ଘ ସନ୍ଧିରେ। ମୋର ବି ଚରିତ୍ର ସଂହାର ହେଉଥାଏ, ମୋର ବି ଚରିତ୍ର ସଂହାର ହେଉଥାଏ ସେତେବେଳେ, ଯେତେବେଳେ ତୁମ ଚରିତ୍ରର ଦସ୍ତାବିଜ ଓଲଟାଉଥାଏ ଅମଲାତନ୍ତ୍ର। ମୋର ବି ଚରିତ୍ର ସଂହାର ହେଉଥାଏ ସେତେବେଳେ, ଯେତେବେଳେ ତୁମ ଚରିତ୍ରର ଦସ୍ତାବିଜ ଓଲଟାଉଥାଏ ଅମଲାତନ୍ତ୍ର। ମୁଁ ବି ବାରମ୍ବାର ମରେ ସସ୍ମିତା, ମୁଁ ବି ବାରମ୍ବାର ମରେ ସସ୍ମିତା, ଯେତେବେଳେ ତୁମେ କାଠଗଡ଼ାରେ ବଖାଣୁଥାଅ କେମିତି କଂସେଇ ପରସ୍ତ ପରସ୍ତ କରି ଛାଲ ଉତାରୁଥିଲା ତୁମ ଦେହରୁ। ମୁଁ ବି ବାରମ୍ବାର ମରେ ସସ୍ମିତା, ଯେତେବେଳେ ତୁମେ କାଠଗଡ଼ାରେ ବଖାଣୁଥାଅ କେମିତି କଂସେଇ ପରସ୍ତ ପରସ୍ତ କରି ଛାଲ ଉତାରୁଥିଲା ତୁମ ଦେହରୁ, କେମିତି ଟିକ୍ ଟିକ୍ କରୁଥିଲା ତୁମ ଆତ୍ମା କାମନାର ଯୂପକାଠରେ। କିନ୍ତୁ ମୁଁ ଆତ୍ମହତ୍ୟାରେ ବିଶ୍ୱାସ କରେ ନା ସସ୍ମିତା, କିନ୍ତୁ ମୁଁ ଆତ୍ମହତ୍ୟାରେ ବିଶ୍ୱାସ କରେ ନା ସସ୍ମିତା। ଆତ୍ମା ତ ଚିର ଅମଳିନ। ଗୀତାରେ ପଢ଼ିନ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ। ଲଢ଼ିବା ଶେଷ ନ କରି, ଲଢ଼ିବା ଶେଷ ନ କରି ଶେଷ ଯାଏ ଲଢ଼ିଥିଲେ, ଲଢ଼ିବା ଶେଷ ନ କରି ଶେଷ ଯାଏ ଲଢ଼ିଥିଲେ ହୁଏତ ପୋଛି ପାରିଥାନ୍ତ ଅବାଞ୍ଛିତ ଦାଗ। ଲଢ଼ିବା ଶେଷ ନ କରି ଶେଷ ଯାଏ ଲଢ଼ିଥିଲେ ହୁଏତ ପୋଛି ପାରିଥାନ୍ତ ଅବାଞ୍ଛିତ ଦାଗ, ଫାଶୀ ଖୁଣ୍ଟରେ ଝୁଲିଥାନ୍ତା ଜରାସନ୍ଧ।
ଫାଶୀ ଖୁଣ୍ଟରେ ଝୁଲିଥାନ୍ତା ଜରାସନ୍ଧ, ମୁଁ ବି ସଗର୍ବ କହିପାରିଥାନ୍ତି, ମୁଁ ବି ସଗର୍ବ କହିପାରିଥାନ୍ତି, ମୁଁ ତୁମକୁ ଜାଣେ, ଖୁବ୍ ଭଲ ଭାବେ ଜାଣେ, ମୁଁ ତୁମକୁ ଜାଣେ, ଖୁବ୍ ଭଲ ଭାବେ ଜାଣେ। ଧନ୍ୟବାଦ।